ମୁଁ ଶ୍ରୀ ବିଜୟ କୁମାର ମହାନ୍ତ, କପ୍ତିପଦା ବନାଞ୍ଚଳ ତରଫରୁ ଆପଣଙ୍କର ନଟ ବିଟ୍ର। ମୁଁ ଶ୍ରୀ ବିଜୟ କୁମାର ମହାନ୍ତ, କପ୍ତିପଦା ବନାଞ୍ଚଳ ତରଫରୁ ଆପଣଙ୍କର ନଟ ବିଟ୍ର ବନରକ୍ଷୀ ଭାବେ ନୂତନ କରି ଜଏନ୍ କରିଛି।
ସାର୍, ଆଜି ଆପଣ ଏଇଠି ମାଡ୍ କାମ୍ ସାହିରେ କ'ଣ କଲେ ବୁଝିବାକୁ ଚାହିଁବେ?
ଆପଣଙ୍କର ଗ୍ରାମ ତରଫରୁ ଆମ କପ୍ତିପଦା ବନାଞ୍ଚଳ ପାଇଁ ଜଙ୍ଗଲ ସୁରକ୍ଷା ନିମନ୍ତେ ଏବଂ ଖରାଦିନ ମାନଙ୍କରେ ଯେଉଁ ବଣ ଜଙ୍ଗଲ ମାନଙ୍କରେ ଯେଉଁ ବନାଗ୍ନି ହେଉଛି, ବଣ ଜଙ୍ଗଲ ନିଆଁ ଲାଗୁଛି, ତାର କିପରି ନିରାକରଣ ହେଇପାରିବ, ଲୋକମାନଙ୍କର ସାହାଯ୍ୟ ସହଯୋଗ ଆମେ କିପରି ପାଇପାରିବୁ, ଲୋକମାନଙ୍କ ତରଫରୁ ଲୋକମାନଙ୍କ ଦ୍ୱାରା ଆମେ ବଣ ଜଙ୍ଗଲ କେମିତି ରକ୍ଷା କରିପାରିବୁ, ଶିକାର କେମିତି ରୋକିପାରିବୁ ଏବଂ ନିଆଁ କେମିତି ନିଆଁ ଦାଉରୁ ବଣକୁ ରକ୍ଷା କରିପାରିବା, ବଣ ଜଙ୍ଗଲକୁ ସୁରକ୍ଷା କରିବା, ସେଥିପାଇଁ ଗାଁ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ସଚେତନମୂଳକ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ ଆଜି ଆମେ ଏଇ ହପରୁ ମାତକମ ସାହି ନଟ ରେଭିନ୍ୟୁ ଭିଲେଜ ମଧ୍ୟରେ ପ୍ରୋଗ୍ରାମ କଲୁ।
ସାର୍, ଆଉ ଗୋଟେ ୟା ଭିତରେ ପଚାରିବି, ଆଦିବାସୀ ବହୁଳ ଅଞ୍ଚଳରେ ସେମାନେ ହୁଏତ ସବୁବେଳେ ତ ଜଙ୍ଗଲ ଉପରେ ନିର୍ଭର ରହିଲେ, ତ ତାଙ୍କ ଉପରେ କଣ କିଛି ଆୱାରନେସ୍ କଥା ଯୋଉଟା କହୁଛନ୍ତି, ସଚେତନ ଅଛି ନା ନାହିଁ?
ହଁ, ଆଦିବାସୀ ମାନଙ୍କୁ ନିହାତି ସରକାରଙ୍କ ତରଫରୁ ସଚେତନ ଅଛି। ସେମାନେ ନିଜେ ସଚେତନ ହେବା ସହିତ ଆମେ ଯେଉଁ ସଚେତନ କରୁଛୁ ସେଥିରେ ସାମିଲ ହେବେ, ଆମକୁ ସାହାଯ୍ୟ ସହଯୋଗ କରିବେ। ଆଦିବାସୀଙ୍କର ଯାହା କିଛି ଆବଶ୍ୟକତା ଅଛି, ସେମାନେ ତାଙ୍କର ଆବଶ୍ୟକତାକୁ ସେମାନେ ନିଶ୍ଚୟ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଯେଉଁ କିଛି ଆବଶ୍ୟକତା ଅଛି ସେମାନେ ତାକୁ ଆଭେଲ କରିବେ। ଆମ ତରଫରୁ ଯାହା କିଛି ଯୋଜନା ଅଛି ସରକାରଙ୍କର ମାଧ୍ୟମରୁ ସେମାନେ ସେଥିରେ ସଦୁପଯୋଗ ପାଇପାରିବେ। ଆଉ ଆମକୁ ସହଯୋଗ କରନ୍ତୁ, ବଣ ଜଙ୍ଗଲ ସୁରକ୍ଷା କରନ୍ତୁ। ନିଆଁ ବନାଗ୍ନିରୁ ଚଳିତ ବର୍ଷ ବଣ ଜଙ୍ଗଲ ଯେମିତି ନଟ ଆର ମଧ୍ୟରେ ଜଙ୍ଗଲର ମଧ୍ୟରେ ନିଆଁ ନ ଲାଗୁ, ଯୋଉଠି ଲାଗିଲେ ବି ସମସ୍ତ ସହଜରେ ନିଆଁ ଲିଭାଯାଉ, ତାର ବ୍ୟବସ୍ଥା ପାଇଁ ଆମେ ସଚେତନ ପ୍ରୋଗ୍ରାମ କଲୁ। ଯେହେତୁ ନଟ ଆରଏଫ ଏପଟେ ହଦଗଡ଼ ସେଞ୍ଚୁରୀକୁ ଲାଗୁଛି, ଏପଟେ ଶିମିଳିପାଳ ସେଞ୍ଚୁରୀକୁ ମଧ୍ୟ ଲାଗିଛି, ତେଣୁ ନଟ ଆରଏଫ ଏକ ମୁଖ୍ୟ ଜଙ୍ଗଲ, ସେଥିପାଇଁ ଗାଁ ଲୋକଙ୍କର ସହଯୋଗ ମୁଁ କାମନା କରୁଛି। ଆଉ ବଣ ଜଙ୍ଗଲ ସୁରକ୍ଷା ହେବା ପାଇଁ ମୁଁ ଆସିଛି, ଆଉ ସହଜ ସାହାଯ୍ୟ କରନ୍ତୁ। ଖରାଦିନ ଯେଉଁ ଆସୁଛି, ଜଙ୍ଗଲ ଯେମିତି ନିଆଁ ନ ଲାଗୁ, କେହି ଲୋକ ନ ଲଗାନ୍ତୁ। କେହି ତ ଗୋଟେ ଲୋକ ଲଗାଉଛନ୍ତି ନା। ଜଙ୍ଗଲ ନିଆଁ ପ୍ରାକୃତିକ ଆଉ ମନୁଷ୍ୟକୃତ। ପ୍ରାକୃତିକ କହିଲେ ଯେ ବିଜୁଳି ଘଡ଼ଘଡ଼ି ହେଉଛି, ଗଛକୁ ଗଛ ଘଷି ହେଉଛି, ହେଲା, ଆଉ ଏଇଥିରେ ବି ନିଆଁ ଲାଗେ, ତ ସେଟା ବହୁତ କମ୍, କିନ୍ତୁ ମନୁଷ୍ୟକୃତ ବେଶୀ। ଆମର ଖରାଦିନ ଯେଉଁ ଆସୁଛି ବର୍ତ୍ତମାନ ନିଆଁ, ଫାୟାର ସିଜନ, ନିଆଁ ସିଜନ, ଯେଉଁ ନିଆଁ ଲାଗୁଛି, କିଏ ବଦମାସରେ ଇଣ୍ଟେନସନାଲି ଆମ ଷ୍ଟାଫ ମାନଙ୍କୁ ହଇରାଣ କରିବା ପାଇଁ ନିଆଁ ଲଗାଉଛି, କିଏ ବଦମାସରେ ବି ଲଗେଇ ଦେଉଛି, କିଏ କିଏ ଯେଉଁ ଶିକାର କରିବା ଉଦ୍ଦେଶ୍ୟରେ ବି ଲଗେଇ ଦେଉଛନ୍ତି। ତ ଏଥିରେ ଆପଣମାନେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଶିକାର ନ ହଉ, ବଣ ଜଙ୍ଗଲ ଗଛ ପତ୍ର ସୁରକ୍ଷା ହଉ, ଜୀବଜନ୍ତୁ ସୁରକ୍ଷା ହଉ। ଗୋଟେ ଜୀବଜନ୍ତୁ ଆସିବ, କେତେ ସୁନ୍ଦର ଲାଗିବ, ହରିଣଟା କି ବାରହାଟା ଆସିଲ ଦେଖିବା, ହାତୀ ଆସୁଛି ଦେଖିବା ପାଇଁ ଆମ ପାଇଁ କେତେ ସୁନ୍ଦର, କେତେ ଭଲ ନୁହେଁ କି? ଆପଣମାନେ ସେ ଗଞ୍ଜାମ ଭେଟନଇ ସେପଟେ ଯେଉଁ ବାଲି ହରିଣ, ପୁରୀ ସାଇଡଟା, ନୟାଗଡ଼ ସାଇଡଟା ହରିଣ, ତାଙ୍କ ଗାଁ ଗଣ୍ଡା ଏରକମ ସାଇକୁ ବି ହରିଣ ଆସୁଛନ୍ତି ଦେଖିବା ପାଇଁ, କେତେ ସୁନ୍ଦର, କେତେ ଭଲ। ଡାଳପତ୍ର, ଜାଳେଣୀ କାଠ ତ ଆମେ ପାଇପାରୁଛେ, ହେଲା। ଇଏ ଭଗବାନଙ୍କର ଆଶୀର୍ବାଦ, ପ୍ରକୃତିର ଅବଦାନ। ଜଙ୍ଗଲଟା ସିଏ ହିଁ ତିଆରି କରିଛନ୍ତି। ମଣିଷ ଚାହିଁଲେ ଆମେ ଜଙ୍ଗଲ ତିଆରି କରିପାରିବା, ସେଟା ବହୁତ ବହୁତ କମ, ବହୁତ ଦୀର୍ଘ ଦିନ। କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ବହୁତ କଷ୍ଟ, କିନ୍ତୁ ଏ ତ ଭଗବାନଙ୍କର ଆଶୀର୍ବାଦରୁ ପ୍ରାକୃତିକ ଜଙ୍ଗଲ ଇଏ ତ ଆପେ ଆପେ ସୃଷ୍ଟି ହେଇଛି। ତାକୁ ଆମେ ସୁରକ୍ଷା ଦେଲେ ସେ ଆହୁରି ବୃଦ୍ଧି ହେଇପାରିବ, ଆହୁରି ଉନ୍ନତି ହେଇପାରିବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସମସ୍ତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଯେତେବେଳେ ଯାହା କିଛି ଯାହା ଆବଶ୍ୟକ ପଡ଼ିବ, କହିବ ସେ ମୋ ଘରଟା ପାଇଁ ଦୁଇଟା ରଡ଼ା ଦିଅନ୍ତୁ, ଏରକମ ମିଟିଂ କରିବେ, ଆଲୋଚନା କରିବେ। ଗାଁ କମିଟି ଅଛି, ଲିଖିତ ହବ, ଲେଖା ହେଇଯିବ, ସେଥିରେ ଆପଣମାନେ ପାସ୍ କରିଦେବେ। ସେ ରେଜୁଲେସନ ପାସ୍ କରିକି ଆମେ ଆମର ଫରେଷ୍ଟକୁ, ରେଞ୍ଜରକୁ ଦେବୁ, ଆଜ୍ଞା ସେ ଗାଁର ତା ଘରର ଚାଳିଆଟା ଭାଙ୍ଗି ଯାଇଛି, ତାକୁ ଦୁଇଟା ରଡ଼ା ଦିଆଯାଉ, ହେଇପାରିବ। ଏମିତି ଅବାଧ ମନ ଇଚ୍ଛା ଆପଣମାନେ କାଟା କାଟି କାଟି କରିବେ ନାହିଁ। ଶୁଖିଲା ଆଣନ୍ତୁ, ଜାଳେଣୀ ପାଣି ଆଣନ୍ତୁ, ଆମର ମନା ନାହିଁ, ହେଲା। କିନ୍ତୁ କଞ୍ଚା ଜାତୀୟ ଗଛ, ଶାଳ ଜାତୀୟ ମୂଳମାନ ଗଛ ଏସବୁ କାଟାକାଟି କରିବେନି। ଆଉ ବାହ୍ୟ ଯିଏ କାଠ ମାଫିଆ ଆସୁଛି, ଚୋର ବଦମାସ ଆସୁଛି, ମାନେ ବିକିବା ଉଦ୍ଦେଶ୍ୟରେ, ଜାଳେଣୀ ଉଦ୍ଦେଶ୍ୟରେ ବଣ ଜଙ୍ଗଲ ରହିବ, କିନ୍ତୁ ବିକିବା ଉଦ୍ଦେଶ୍ୟରେ ଯିଏ ଗଛ ପତ୍ର କାଟୁଛନ୍ତି, ସେଥିରେ ବଣ ଜଙ୍ଗଲ ନଷ୍ଟ ହୋଇଯାଏ। ତ ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବା ଆପଣଙ୍କ ସହଯୋଗରେ। ଆଉ ଗାଁ କମିଟି, ଆପଣଙ୍କର ଯେଉଁ କମିଟି, ହଁ, ଆପଣଙ୍କର ଯେଉଁ କମିଟି ଅଛି, ମୁଁ ଶୁଣିଥିଲି ହପପୁର ସହିତ ଆପଣଙ୍କ ମିକ୍ସ ଅଛି ନା ଏଇରକମ ଅଛି? ଆଚ୍ଛା, ହପପୁର ସହିତ ମାତକମ ସାହି ଦୁଇଟା ମିଶେଇ ଦିଅନ୍ତୁ, ହେଲେ ତାଙ୍କ ସାଇଡଟା ସେମାନେ ସେପଟେ ପ୍ରୋଟେକ୍ସନ ଦେବେ ଆପଣଙ୍କ।
Ikir jiman te bitiyam sanam haga misi ko, nita jong beta ken lagid, muched jong lel sangi ken lagid, esu pure Ho Samaj Live paete, ondo team paete, saben paete, ikir jiman te rasa pare bitiyam.
Acha, nimin pure endo last jong kin lel keda, endo kin sab kede kada chika ge mar?
Subscribe keda chika ne, enta lo tana. Enta subscribe keda chika
ne. Ne pundi te lo tana, pundi te ola kana subscribe.
Iya, ene na kita.
Mar na tata mar sangi te mar.
Iya.
Durung kente.
Ganti daba alo pe ringe, bandar ale kale into ker, ape ta kale kon man ker do video ko nanto ya le. Sari chika?
Ha, sari ki, bilkul ka.
Ina mente ganti jarur dabai pe.
Ale man ko manto goso goso la daya tabu. Ina mente tabu, Ho Samaj Live re ape man ko sadaya te nere judew kane lagid ondo nen family re sadasya bai keno lagid, pure te pure inpa tirpa gota muli bu nitir biure chabu, share chabu, ondo pure te pure mar comment kete sujao ko emale pe, ape man ko sujao sadaya te ale man le ila dareya, ondo like ondo subscribe chi sab kede do kaja ti buri ringa kachi?
Iya.
Ere poisa ke to wajib ne.
Ka, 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 ka. 1 taka jikil ka.
Agar marang marang tapi mobile na, kata kota ni kita dabai. Mani ti kote, lenga ti kote, dabao dabai.
Mera jal ke tro badua dorkar.
Subscribe dorkar.
Ikir jiman te bitiyam.
Mar johar tabu.